ଖୁସିରେ ଯେମିତି ଲାଗିଗଲା କାହା ନଜର। କିଛି ଦିନର ସଂସାର ଗଢ଼ିଥିଲେ, ହେଲେ ମାଞ୍ଜା ସୂତା ନେଇଗଲା ସ୍ୱାମୀର ଜୀବନ। କିଛି ସେକେଣ୍ଡରେ ଚୁରମାର ହୋଇଗଲା ସୁନା ସଂସାର। ଗୁଡ଼ି ଉଡ଼ା ପାଇଁ ବ୍ୟବହୃତ ମାଞ୍ଜା ସୂତା ଲାଗି କଟିଗଲା ଯୁବକଙ୍କ ବେକ। ଆଉ ସବୁଦିନ ପାଇଁ ଆଖି ବୁଜିଲେ ଯୁବକ ଜଣକ। କଟକ ଜଗତପୁର ପୀରବଜାର ନିକଟରେ ଏହି ଘଟଣା ଘଟିଥିଲା। ତେବେ ଏହି ଘଟଣା ପରେ ମୃତ ଯୁବକଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ପୋଲିସ ଯାଇ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଥିଲା। ଘଟଣା ନେଇ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ହାଇକୋର୍ଟ ପୂର୍ବରୁ ମାଞ୍ଜା ସୂତାକୁ ବ୍ୟାନ୍ କରିଥିବା ବେଳେ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ନେଇ ଦାବି ଉଠିବାରେ ଲାଗିଛି। ଏହାସହ ମାଞ୍ଜା ସୂତା ବ୍ୟବହାର ନ କରିବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବାର ଆବଶ୍ୟକ ରହିଛି।
ଏମିତି ବ୍ୟାନ୍ ହେଲା ପରେ ମଧ୍ୟ ଅନେକ ଜାଗାରେ ଆମେ ଦେଖୁଛୁ ଏଇ ମାଞ୍ଜା ସୂତା ବା ଚାଇନିଜ୍ ସୂତା ବ୍ୟବହାର କରାଯାଉଛି। ପ୍ରଶାସନ ତରଫରୁ ଯେତିକି କଟକଣା ଖାଲି ଲିଖିତ ଆକାରରେ କରିଦେଲେ ହେବ ନାହିଁ, ତାର ତଦାରଖ ଉପଯୁକ୍ତ ଭାବରେ ହେବା ଦରକାର, ଯେଉଁଟା ଆଜି ହେଇନି। ସେଇଟା ଯଦି ହେଇଥାନ୍ତା, ଆଜି ଏଇଭଳିଆ ଗୋଟେ ଦୁଃଖଦ ଘଟଣା ଘଟି ନଥାନ୍ତା।
ପୋଲିସ ୩ ଜଣ ଦୋକାନୀକୁ ଅଟକ ରଖିଥିବା ବେଳେ ଚାଇନାରୁ ଆସୁଥିବା ପ୍ଲାଷ୍ଟିକ ସୂତା କି ସୂତାରେ କାଚ ମାଞ୍ଜା ଲଗାଯାଇଥିଲା, ତାର ତଦନ୍ତ ଜାରି ରହିଛି। ମାଞ୍ଜା ସୂତା ମୃତ୍ୟୁ ପରେ ଚେତିଛି ଏବେ ସିଏମ୍ସି। କଟକ ମହାନଗର ନିଗମ ପକ୍ଷରୁ ୪ଟି ଟିମ୍ ଗଠନ ହୋଇଛି। ପୋଲିସ ସହାୟତାରେ ବିଭିନ୍ନ ଦୋକାନ ଉପରେ ରଖାଯାଉଛି ନଜର।
ମାଞ୍ଜା ସୂତା ଅତୀତରେ ଆମେ ବହୁତ ଜାଗାରେ ରେଡ୍ କରିଛୁ। ପ୍ଲାଷ୍ଟିକ ସୂତା, ମାଞ୍ଜା ସୂତା ଯେଉଁଟା ବ୍ୟାନ୍ ଅଛି, ଯେଉଁଟା ଫାଟାଲ ଅଛି, ଅତୀତରେ ଆମେ ବହୁତ ରେଡ୍ କରିଛୁ। ଏବେ ମଧ୍ୟ ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ଲୋକର କାଜୁଆଲିଟି ହେଇଛି, ଡେଥ୍ ହେଇଛି। ଆମର ସିଏମ୍ସିର ଯେଉଁ ୪ଟା ଟିମ୍ ଅଛନ୍ତି ଏନଫୋର୍ସମେଣ୍ଟ ଇଏ ଆଇଆଇସି ମାନଙ୍କ ସହାୟତାରେ ସହରର ବିଭିନ୍ନ ଜାଗାରେ ଯେଉଁଠି ଏଗୁଡ଼ା ବିକ୍ରି ହେଉଛି, ମେନଲି ପିଠାପୁର, ଚୌଧୁରୀ ବଜାର, ସେସବୁ ଏରିଆ ଗୁଡ଼ାକରେ ଆମେ ରେଡ୍ ଜାରି ରଖିଛୁ।
ତେବେ ସହରର ପିଠାପୁର, ଚୌଧୁରୀ ବଜାର ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଯଦି କେହି ମାଞ୍ଜା ସୂତା ବିକୁଥିବାର ନଜର ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡେପୁଟି କମିଶନର ଅବିନାଶ ରାଉତ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।